ସଣ୍ଡେ ସ୍ପେଶାଲ ଚିକେନ ଟିକେ ହେଇପାରିବ ମାମୁନି?
ନିଶ୍ଚିନ୍ତ। ତମେ କହିବ ଆଉ ମୁଁ ପୁଣି କରିବିନି, ଏମିତି କ'ଣ କେବେ ହେଲାଣି? ସେଥିପାଇଁ କି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ମୋ କିଚେନକୁ। ତାପରେ ପିଆଜକୁ ଭଲସେ କାଟି ସାରିଲା ପରେ ଆଳୁକୁ ଟିକେ କାଟି ଦେଇଥିଲି। ତାପରେ କଡ଼େଇରେ ତେଲ ଗରମ କରିସାରିଲା ପରେ ଆଳୁକୁ ଫ୍ରାଏ କରିକି କାଟି ସାରିଲା ପରେ ଗୋଟା ମସଲା ପକେଇକି ପିଆଜକୁ ପକେଇକି ଭଲସେ ଫ୍ରାଏ କଲି। ଅଦା, ରସୁଣ, ପିଆଜର ଗୋଟେ ବଟା ବାଟିଥିଲି, ତାକୁ ହିଁ ଦେଇ ଦେଇଥିଲି। ତାପରେ ତାକୁ ଭଲସେ କଷି ଦେଇଥିଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ବି ଦେଇ ଦେଇଥିଲି। ସିଏ ଭଲସେ କଷିଲା ପରେ ମୁଁ ଚିକେନକୁ ପକେଇକି ତା ସହିତ କଷିବାକୁ ଲାଗିଲି। ତାପରେ ଚିକେନକୁ ଘୋଡ଼େଇକି ରଖିଦେଲା ପରେ କିଛି ସମୟ ସେଥିରୁ ପୁରା ଭଲସେ ପାଣି ବାହାରି ଯାଇଥିଲା। ତ ଚିକେନଟା ପୁରା ପ୍ରପର କଷା ହେଇସାରିଲା ପରେ ମୁଁ ତା ଦେହରେ କିଛି ପାଣି ଦେଇକି ବସେଇ ଦେଇଥିଲି ଫୁଟିବାକୁ। ତ ସେ ଭଲସେ ସିଝିକି ଭଲସେ ହିଁ ଫୁଟିଗଲା। ମାନେ ଅଧା ତ ଅଧା କ'ଣ, ପୁରା 100% ସିଝି ଯାଇଥାଏ ଚିକେନରୁ ଯେତେବେଳେ ପାଣି ବାହାରିକି ସିଝି ଯାଇଥାଏ। ବାକି ଆଉ ଯଦି କିଏ ଟିକେ ଅଳ୍ପ ଅଳ୍ପ ଝୋଳ ଖାଇବେ, ସେଥିପାଇଁ ପାଣି ଦେଇ ଦେଇଥିଲି। ତାପରେ ମୋର ଚିକେନ ପୁରା ରେଡ଼ି ହେଇଯାଇଥିଲା। ଗରମ ମସଲା ପକେଇ କାଢ଼ି ଦେଇଥିଲି। ତାପରେ ଆମେ ଖାଇବା ପାଇଁ ନେଇ ଆସିଥିଲୁ। ଚିକେନଟା ପୁରା ବୋବାଲ ହେଇଥିଲା। ଯଦି ମୋ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।